ସମେତ ଏକ 12 ଜଣିଆ ଟିମ୍। ହାତୀ ଛୁଆଟି ଯେତେବେଳେ ଟାମଣା ଛାଡ଼ିଲା, ସମସ୍ତେ ଦୁଃଖୀ ଥିଲେ, ସେ ବନ ବିଭାଗ କର୍ମଚାରୀ ହୁଅନ୍ତୁ ଅବା ସ୍ଥାନୀୟ ଲୋକେ। ଦିନ ଥିଲା ଜଙ୍ଗଲରେ ନିଜ ମା ଓ ସାଥୀଙ୍କ ସହ ନିର୍ଭୟରେ ବିଚରଣ କରୁଥିଲା। ହେଲେ 3 ଦିନ ତଳେ ଗଞ୍ଜାମ ଜିଲ୍ଲା ସୁରଳ ଗ୍ରାମ ନିକଟରେ ସବୁକିଛି ଓଲଟପାଲଟ ହୋଇଗଲା। ବାହୁଦା ହ୍ରଦରେ ଅନ୍ୟ ହାତୀଙ୍କ ସହ ପଙ୍କରେ ଫସିଗଲା ହାତୀ ଶାବକଟି। ସ୍ଥାନୀୟ ଗ୍ରାମବାସୀ ତାକୁ ଉଦ୍ଧାର କରିଥିଲେ। ତେବେ ମଣିଷର ହାତ ବାଜିଗଲା ତାଠାରେ, ତେଣୁ ତାକୁ ଦୂରେଇ ଦେଲା ଦଳ। ବାଧ୍ୟ ହୋଇ ବନ ବିଭାଗ 3 ମାସର ହାତୀ ଛୁଆଟିକୁ ଟାମଣା ଫରେଷ୍ଟ ବିଟ୍ ହାଉସ୍ରେ ରଖିଥିଲେ। ଲାକ୍ଟୋଜିନ୍ ଖୁଆଇ ଖୁବ୍ ଯତ୍ନ କରିଥିଲେ। ଯାହା ତାକୁ ଭଲ ଲାଗେ ସେସବୁ ଖାଇବାକୁ ଦେଇଥିଲେ। ପ୍ରଥମେ ତାକୁ ନନ୍ଦନକାନନ ପଠାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ପରେ ନିଷ୍ପତ୍ତି ବଦଳାଇ ଢେଙ୍କାନାଳର କପିଳାସ ଚିଡ଼ିଆଖାନାକୁ ପଠାଯିବା ଲାଗି ସ୍ଥିର ହେଲା। ହାତୀ ଛୁଆର ସ୍ୱାସ୍ଥ୍ୟ ଠିକ୍ ଥିବାରୁ ସ୍ଥାନାନ୍ତରରେ କୌଣସି ପ୍ରକାର ଅସୁବିଧା ହୋଇନଥିଲା।
ହାତୀ ଭଲ ଅଛି, ସୁସ୍ଥ ଅଛି। ଆମର ଡକ୍ଟର ତାକୁ ଏକ୍ଜାମିନ୍ କଲା ପରେ ନେଭାଲ ରିଜନରେ କହିଲେ ଟିକେ ସ୍ୱେଲିଂ ଅଛି, ତା ପାଇଁ ଆଣ୍ଟିବାୟୋଟିକ୍ ସାଙ୍ଗେ ସାଙ୍ଗେ ଆମେ ଦେଲୁ। ତାପରେ ଯାହା ଫିଡ଼ିଂ ଅଛି, ଗୋଟେ ଫିଡ଼ିଂ ଡାଏଟ୍ଟା ଦେଇଛନ୍ତି, 300 ଗ୍ରାମ ସେରେଲାକ୍ ଆଉ 170 ଗ୍ରାମ ଲାକ୍ଟୋଜେନ୍, ଆଉ ତା ସହିତ କିଛି ପ୍ରୋବାୟୋଟିକ୍, ଭାଇଟାମିନ୍, ମିନେରାଲ୍ ମିଶିକି 3 ଲିଟର ପ୍ରତିଥର ଦେଉଛୁ। ସେମିତି 7 ଥର ଦେଉଛୁ। ଆଉ ରାତିରୁ ଏପର୍ଯ୍ୟନ୍ତ 15 ଲିଟର ପିଇ ସାରିଲେଣି ଆଉ ତାର ଡାଇଜେସନ୍ और ଝାଡ଼ା ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସକାଳେ ବି ଆକ୍ଟିଭ ବୁଲାବୁଲି କରୁଛି। ଆମର ମହନ୍ତକୁ ପୁରା ଚିହ୍ନିଲେଣି, ମହନ୍ତ ସାଙ୍ଗରେ ବି ବୁଲୁଛି। ବର୍ତ୍ତମାନ ବ୍ଲଡ଼ ସାମ୍ପଲ୍ଟା ନେଇ ସାରିଲୁଣି। ବ୍ଲଡ଼ ସାମ୍ପଲ୍ଟା ଆମେ ଓୟୁଏଟିକୁ ପଠାଇକି ତାର ହର୍ପିସ୍ ବଗେରା ଟେଷ୍ଟ କରିବୁ। କଲା ପରେ ଏ କ୍ୱାରେଣ୍ଟାଇନ୍ରେ ଟେଷ୍ଟ କ୍ଲିୟର ହେଲା ତ କ୍ୱାରେଣ୍ଟାଇନ୍ରୁ ଛାଡ଼ିକି ବାହାରେ ବାକି ହାତୀ ସାଙ୍ଗରେ ବୁଲାବୁଲି।
ବନରକ୍ଷୀ ସନ୍ତୋଷ ସାହୁ ଦିନ ରାତି ଏକ କରି ଏହି ଅବୋଧ ହାତୀ ପିଲାଟିର ଖୁବ୍ ସେବା ଯତ୍ନ କରିଥିଲେ। ଯେମିତି ତାର କୌଣସି ଅସୁବିଧା ନ ହୁଏ କି ମାଆକୁ ନ ଖୋଜେ, ସେଥିପ୍ରତି ପୁରା ନଜର ଦେଇଥିଲେ ସନ୍ତୋଷ। ତେଣୁ ହାତୀ ଛୁଆଟି ଯେତେବେଳେ ଟାମଣା ଛାଡ଼ିଲା, ସନ୍ତୋଷଙ୍କ ଆଖିରେ ଥିଲା ଯେମିତି ତାଙ୍କଠାରୁ ନିଜ ପିଲାକୁ କେହି ଛଡ଼ାଇ ନେଉଛି ସେମିତି ଲାଗିଲା।
ସାର୍, ମୋ ନାଁ ସନ୍ତୋଷ କୁମାର ସାହୁ ସାର୍। ମୁଁ ବନ କର୍ମଚାରୀ ରୂପରେ ମୁଁ ନିଜକୁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି ସାର୍। ଆଜି କିନ୍ତୁ ମୋ ପରିବାରର ଜଣେ ସଦସ୍ୟ ମୋଠୁ ଚାଲିଯାଉଛି, ସେମିତି ମୋତେ ଅନୁଭବ ହେଉଛି ସାର୍। ମୁଁ ତା ଗୋଟେ ୱାଇଲ୍ଡ ଆନିମାଲକୁ ସେବା କରୁଛି ବୋଲି ମୋତେ ନିଜକୁ ବହୁତ ବହୁତ ଗର୍ବ ଅନୁଭବ ହେଉଛି ସାର୍। ବର୍ତ୍ତମାନ ତ ସରକାର ନିର୍ଦ୍ଦେଶ ଅନୁସାରେ ତାକୁ ଛାଡ଼ିବା ବାଧ୍ୟ, କିନ୍ତୁ ତାକୁ ଛଡ଼ା ହେଉଛି ବୋଲି ମୋ ହୃଦୟର ବକ୍ତବ୍ୟ ମୁଁ କହିପାରିବିନି ସାର୍। କିନ୍ତୁ ମୋ ହୃଦୟ ହିଁ ଜାଣେ ତାର କଷ୍ଟ, ତାର ବେଦନା ବିଷୟରେ। ତା ମା ସିନା ତାକୁ ଦୂରେଇ ଦେଇଥିଲା, ମୁଁ ତାକୁ ନିଜର କରିଥିଲି ସାର୍। କିନ୍ତୁ ବର୍ତ୍ତମାନ ସେ ଚାଲିଯାଉଛି, ସେଥିପାଇଁ ମୋତେ ବହୁତ କଷ୍ଟ ଅନୁଭବ ହେଉଛି। ସେ କେବଳ ଛୋଟ ଛୁଆ ଯେମିତି ବର୍ଷର ଛୁଆ ଯେମିତି କ୍ଷୀର ଖାଏ, ସେ ସେଇ ଖାଲି କ୍ଷୀର ଖାଉଥିଲେ ସାର୍। ଲାକ୍ଟୋଜେନ୍ ଦିଆହେଉଥିଲା ତାକୁ, ପ୍ରତି ଘଣ୍ଟାରେ ଥରେ ଥରେ ଦେବାର ପଡ଼ୁଥିଲା। ଛୋଟ ଛୁଆ ଯେମିତି ବାରମ୍ବାର ଖାଏ, ତାକୁ ବି ବାରମ୍ବାର ଦେବାର ପଡ଼ୁଥିଲା। କିନ୍ତୁ ତା ପାଖରେ ଜଗି ରଖିକି, ଜଗିକିରି, ଚେଇଁକିରି ଏନି ଟାଇମ୍ ତା ପାଖରେ, ମୁଁ ତା ପାଖରୁ ଦୂରେଇ ଗୋଟେ ସେକେଣ୍ଡ ବି ଦୂରେଇ ପାରିନି ସାର୍। କାରଣ ମୋତେ ଏତେ ସ୍ନେହ ମମତାରେ ସେ ବାନ୍ଧି ଦେଇଥିଲା, ମୁଁ ତା ପାଖରେ ହିଁ ଥିଲି। ଗୋଟିଏ ମୁହୂର୍ତ୍ତ ବି ମୁଁ ମୁହଁ ଧୋଇ ବି ଏଇଠୁ ଯାଇନି ସାର୍। ଆଉ ଆଜି ସିଏ ମୋ ପାଖରୁ ବିଦାୟ ନେଉଛି, ସେଥିପାଇଁ ମୋତେ ବହୁତ କଷ୍ଟ ଅନୁଭବ ହେଉଛି ସାର୍। ମୋର ଗୋଟେ
ନ୍ୟୁଜ୍ ଓଡ଼ିଶା।